ଆଜିଠୁ ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ ହୋଇଛି। ଏଥିପାଇଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେହିପରି ବିଭିନ୍ନ ଥାନା ଅଞ୍ଚଳରେ ମଧ୍ୟ ଗାଡ଼ି ମଟର ଚେକିଂକୁ କଡ଼ାକଡ଼ି କରାଯାଇଛି। ମାଓବାଦୀଙ୍କ ଶହୀଦ ସପ୍ତାହ ଲାଗି ସରକାରୀ ଗାଡ଼ି ବନ୍ଦ ଥିବାବେଳେ ବେସରକାରୀ ଗାଡ଼ି କିଛି କିଛି ସ୍ଥାନରେ ଚଳାଚଳ କରୁଛି। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତା 8 ତାରିଖ ଯାଏଁ ମାଓବାଦୀଙ୍କ ଶହୀଦ ସପ୍ତାହ ଚାଲିବ। ହେଲେ ଆଜି ଜିଲ୍ଲାର କୌଣସି ସ୍ଥାନରେ ମାଓ ପୋଷ୍ଟର ଦେଖିବାକୁ ମିଳିନଥିଲା। ବିଶେଷ କରି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼, ଫିରିଙ୍ଗିଆ, ଗୋଛାପଡ଼ା, ବାଲିଗୁଡ଼ା, ବ୍ରାହ୍ମଣୀଗାଁ, ରାଇକିଆ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।
ମାଓବାଦୀଙ୍କ ଯେତେବେଳେ ଶହୀଦ ସପ୍ତାହ ପାଳନ ହୁଏ, ସେ ସପ୍ତାହ ସେଇ ସମୟରେ ଆମର ଗାଡ଼ି ସବୁ ବର୍ଷ ବନ୍ଦ ହେଉଛି, ଆଉ ଏ ବର୍ଷ ବି 2ରୁ 8 ବନ୍ଦ ଅଛି। ପ୍ରାୟତଃ ଆମର ଏ ଛୋଟ ବିଜୁଗା ଗାଡ଼ି ସେଇ ମାଓବାଦୀ ଇଲାକାରେ ହିଁ ଚାଲିଛି, ଯେମିତି ଭାବି ତୁମୁଡ଼ିବନ୍ଧ, ବେଲଘର, ଝିଲମା, କଟିକା, ହାତୀମୁଣ୍ଡା, ପ୍ରାୟ ଆମର ଯେଉଁ ଯେଉଁ ରୁଟ୍ ଯେଉଁ ଗାଡ଼ି ଯାଉଛି ସବୁ ଗାଡ଼ି ରୁଟ୍ ସବୁ ଗାଡ଼ି ହିଁ ବନ୍ଦ ଅଛି।